ଛେନାପୋଡ଼ ବନେଇବା ପଛର ସ୍ପେଶାଲ କାରଣଟା ତ ଆପଣମାନେ କାଲିର ଭିଡିଓରୁ ଜାଣି ସାରିଥିବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି ଆଉ ପୁରା ପରଫେକ୍ଟ ଛେନାପୋଡ଼ ବନେଇ ପାରିବା ପାଇଁ କିଛି ଛୋଟ ଛୋଟ ଟିପ୍ସ କହିଦେବି। ପ୍ରଥମେ କ୍ଷୀର ଭଲ ଭାବରେ ଫୁଟିଯିବା ପରେ ସେଥିରେ ଲେମ୍ବୁ ନହେଲେ ଭିନେଗାରରେ ଅଳ୍ପ ପାଣି ମିଶେଇକି ଅଳ୍ପ ଅଳ୍ପ କରିକି ଦେଇକି କ୍ଷୀରକୁ ଛିଣ୍ଡେଇକି ଛେନା ବାହାର କରିଦେବେ। ଯଦି ଲେମ୍ବୁ ଦଉଛନ୍ତି, ତାହେଲେ ଲେମ୍ବୁକୁ ଟିକେ ଛାଣିଦେବେ, ଯେମିତି ଲେମ୍ବୁର ଦାନା ତା ଭିତରେ ରହିବନି। ଆଉ ଏଇଠି ଛେନାକୁ ବହୁତ ଅଧିକା ଚିପୁଡ଼ିକି ପୁରା ଶୁଖିଲା କରିଦେବେନି, ସେଥିରେ ଯେମିତି ଛେନାର ଅଳ୍ପ ପାଣି ରହିବ। ସେଇଥିପାଇଁ ଛେନାକୁ କପଡ଼ାରେ ଖାଲି ଛାଣିଦେବେ। ମୁଁ ଯେହେତୁ ପ୍ରଥମ ଥର ପାଇଁ ବନାଉଥିଲି, ଜାଣିପାରିଲିନି, ଟିକେ ଅଧିକ ଚିପୁଡ଼ି ଦେଇଥିଲି, ସେଥିପାଇଁ ମତେ ପରେ ଆଉ ଟିକେ ଛେନା ପାଣି ମିଶାଇବା ପାଇଁ ପଡ଼ିଲା। ତାପରେ ସେଥିରେ ଚିନି, ଅଳ୍ପ କିଛି ସୁଜି ଆଉ କିଛି ଗୁଜୁରାତି ଗୁଣ୍ଡ ମିଶେଇକି ଭଲ ଭାବରେ ଗୋଳେଇ ଦେବେ। ତାପରେ ଗୋଟେ ଜାଗାରେ ଅଳ୍ପ କିଛି ଘିଅ ଲଗେଇକି ବଟର ପେପର ନହେଲେ କଦଳୀ ପତ୍ର ଦେଇକି ଛେନାକୁ ସେଥିରେ ଦେଇଦେବେ। ତାପରେ ଗୋଟେ ଜାଗାରେ ଅଳ୍ପ କିଛି ଲୁଣ ଦେଇକି ଆକୁ ବେକ୍ କରିବା ପାଇଁ ବସେଇଦେବେ। ଯଦି ପ୍ରେସର କୁକରରେ ବସାଉଛନ୍ତି, ତାହେଲେ ହୁଇସିଲ ବାହାର କରିଦେବେ, ନହେଲେ ଏମିତି କଢ଼ାରେ ବି ବସେଇ ହବ। ତାପରେ 15-20 ମିନିଟ୍ ପରେ ଗୋଟେ ଛୁରୀକୁ ମଝିରେ ପୁରେଇକି ଦେଖିବେ। ଯଦି ଛୁରୀରେ ଜମା ବି ଲାଗୁନଥିବ, ତାହେଲେ ଏଟା ଭଲ ଭାବରେ ବେକ୍ ହେଇଯାଇଛି। ତାପରେ ତାକୁ ବାହାର କରିକି ସେଇ ଗରମ ଥିବା ବେଳେ ଉପରେ କିଛି ଚିନି ଶିରା ଦେଇଦେବେ। ମୋ ପାଖରେ ଛେନା ମୁଡ଼କିର ବଳକା ଶିରା ଥିଲା, ମୁଁ ତାକୁ ହିଁ ଦେଇଦେଲି। ଅଧଘଣ୍ଟା ପରେ ଛେନାପୋଡ଼ ପୁରା ରେଡି ହେଇଯିବ। କାହାକୁ ଭଲ ଲାଗେ, କମେଣ୍ଟରେ ଜଣେଇବେ।